କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, କାରଣ 51 ନିର୍ବାଚନ ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀ। ପଞ୍ଚାୟତରେ ଥିଲି, ଆସିଲି, ପହଞ୍ଚି ପାରିଲି। ତାଙ୍କୁ ବେଶୀ ସମୟ ତ କଷ୍ଟ ଦେଇନାହିଁ, ମୁଁ ଦେବି ନାହିଁ ମଧ୍ୟ। ଏବଂ ତାଙ୍କର ଯେଉଁ ଉପସ୍ଥିତ ମୋତେ ଆହୁରି ପ୍ରେରଣା ଦେଇଛି, ମନ୍ମଥ ବାବୁଙ୍କୁ ପ୍ରେରଣା ଦେଇଛି, ଆମ ସାଂସଦ ପ୍ରାର୍ଥୀ ବିଜେଡ଼ିର। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଅଦ୍ଭୁତପୂର୍ବ ଜନସମାଗମ ଆମକୁ ଉତ୍ସାହିତ କରିଛି। ଏଇ ଯେଉଁ ନିର୍ବାଚନ ବୈତରଣୀ ଆମେ ନିଶ୍ଚିତ ଭାବେ ପାର କରିବୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦ, ତାକୁ ଲାଭ କରିବା ସଫଳ। ନା, ଦୁଇଟି ଶଙ୍ଖ ତ କହିଛି, ଦୁଇଟି କହିଲି ନା, ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱରକୁ ଶାଣିତ କରିବା ପାଇଁ, ଆହୁରି ଜୋରଦାର କରିବା ପାଇଁ ଦୁଇଟି ଶଙ୍ଖର ଆବଶ୍ୟକତା ଅଛି, ଦୁଇଥର ବଟନ୍ ଟିପିବାର ଆବଶ୍ୟକ।
କହିବେ, ଆଜି ଅଶୋକ ପଣ୍ଡା ଆସିଥିଲେ ଏବଂ ଉନ୍ନୟନମୂଳକ କାର୍ଯ୍ୟ
ଏତେ ଜନଗହଳି ଥିଲା, ଆପଣଙ୍କ ପ୍ରତି କେତେ ପ୍ରୀତି ଥିଲା ଏଠିକାର ଲୋକମାନେ ଆଉ ଶଙ୍ଖ ନବୀନ ମୁଖ୍ୟମନ୍ତ୍ରୀ, କଣ କହିବେ?
ତ ସର୍ବପ୍ରଥମେ ଯେତେ ମା' ମାନେ ଆସିଥିଲେ ଆଜି, ସମସ୍ତଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ଆମର ନେତା, ସର୍ବସ୍ୱ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଦେଉଛି ଯେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଯେଉଁ ପ୍ରକାର ଆପଣ ତ ନିଜେ ଦେଖିଲେ କେଉଁ ପ୍ରକାର ଆଜି ମାଆମାନଙ୍କର ସମାଗମ ହେଇଥିଲା, ଭାଇମାନଙ୍କର ହେଇଥିଲା, ଯୁବକ ସଂଘ ସମସ୍ତଙ୍କର ଆଜି ଯେଉଁଭଳିଆ ସମାଗମ ହେଇଥିଲା, ଆପଣ ତ ନିଜେ ଅନୁଭବ କରୁଥିବେ। ଏଥିରେ ନବୀନ ପଟ୍ଟନାୟକଙ୍କୁ ଆଜିକା ଡେଟ୍ରେ ମଧ୍ୟ ଲୋକ କେଉଁ ପ୍ରକାର ଭଲ ପାଉଛନ୍ତି ଏବଂ ଆମର ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ କେଉଁ ଭଳିଆ ଭଲ ପାଉଛନ୍ତି। ଆମର ଆଜ୍ଞା ସେ ଯେଉଁ ବସ୍ତି ଅଛି ୱାର୍ଡ଼ ନମ୍ବର 66, ସେଇଟା ରଘୁନାଥ ନଗର, ସେ ବସ୍ତି ଆଜିକା ଦିନରେ ନାହିଁ, ତାକୁ ଆଦର୍ଶ କଲୋନୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ଆପଣ ଏଇ ଯେଉଁ ଆଜି ଭିଡ଼ିଓ ମାଧ୍ୟମରେ ଏତେ ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି ଆଉ ଅଶୋକ ପଣ୍ଡାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, କେମିତି ଆପଣଙ୍କର ଲୋକଙ୍କ ଏତେ ଭାବ ବ୍ୟବହାର କଣ କହିବେ?
ନିଶ୍ଚିତ ଭାବେ 15 ବର୍ଷ, ଦୀର୍ଘ 15 ବର୍ଷ ହେଲାଣି ଲୋକଙ୍କର ବହୁ ଭାବରେ ଲୋକଙ୍କୁ ଆମେ ସେବା ଦେଇ ଆସୁଛୁ। କୋଭିଡ଼ ସମୟରେ ହେଉ, ଯେକୌଣସି ପରିସ୍ଥିତିରେ ହେଉ, ହୁଡ଼ହୁଡ଼ ହେଉ, ଫାଇଲିନ୍ ହେଉ, ବାତ୍ୟା ହେଉ, 15 ବର୍ଷ ହେଲାଣି ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଦିନ ରାତି ଏକ କରିକି ଲୋକଙ୍କ ପାଇଁ କାମ କରୁଛୁ। ସେଥିରେ କୌଣସି ବି ଦ୍ୱିମତ ନାହିଁ ଲୋକଙ୍କର। ଆଉ ଲୋକଙ୍କର ଅକୁଣ୍ଠ ଭଲ ପାଇବା ଆମ ପ୍ରତି ବି ଅଛି। ଲୋକଙ୍କୁ ସେବା କରିବାକୁ ଭଗବାନଙ୍କ ଦୟାରୁ ଏମିତି ସୁଯୋଗ ମିଳୁଥାଉ।
କ'ଣ କହିବେ ଶେଷରେ ଆପଣଙ୍କର ଅଞ୍ଚଳବାସୀ?
ଶେଷରେ ଅଞ୍ଚଳବାସୀଙ୍କୁ ଗୋଟିଏ ଅନୁରୋଧ କରିବି, ସମସ୍ତେ ନିଜ ଛାତିରେ ହାତ ଦେଇ କୁହନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ଲୋକ କାହାକୁ ଭଲ ପାଉଛନ୍ତି ବି ମନ ସ୍ଥିର କରିଛନ୍ତି। ଏ କଥା। ଦ୍ୱିତୀୟ କଥା ହେଉଛି, ଲୋକ ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ଆମ ସାହିରେ କିଏ ଆସିନାହାନ୍ତି ଆଜ୍ଞା। ଏମିତିକି କୌଣସି ପର୍ବପର୍ବାଣୀରେ ବି ଆମ ସାହିରେ ଉପସ୍ଥିତ ନାହାନ୍ତି। କିନ୍ତୁ ସବୁବେଳେ ଆମର ନେତା ଅଶୋକ ଚନ୍ଦ୍ର ପଣ୍ଡା ଏବଂ ନବୀନ ପଟ୍ଟନାୟକଙ୍କର ସବୁବେଳେ ଆମର ବସ୍ତି ପ୍ରତି, ଆମର ଗାଁ ପ୍ରତି ତାଙ୍କର ଆଶୀର୍ବାଦ ଅଛି ଏବଂ ରହୁଥିବ। ପରିଶେଷରେ ଗୋଟିଏ କଥା କହିବି, ସମସ୍ତେ ଦୁଇଟା ଶଙ୍ଖରେ ଭୋଟ ଦିଅନ୍ତୁ, ଗୋଟେ MP ପାଇଁ ଏବଂ ଗୋଟେ MLA ପାଇଁ। ଜୟ।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଆପଣଙ୍କର ଏଇ 66 ନମ୍ବର ୱାର୍ଡ଼ରେ ଆପଣ ଜଣେ କର୍ପୋରେଟର ହିସାବରେ ଯେତିକି ନାଇଁ ଆମେ ଦେଖିଛୁ ସାରା ଭୁବନେଶ୍ୱରରେ ଆପଣଙ୍କଠୁ ସବୁଠୁ ଅଧିକା ଭଲ ପାଇବା ଏଠି ଲୋକ ଜନଗହଳି ଜଣାପଡ଼ୁଛି ଅଶୋକ ଭାଇନାକୁ, ମୁଖ୍ୟମନ୍ତ୍ରୀକୁ, ଆପଣଙ୍କୁ କେମିତି କହିବେ?
ନମସ୍କାର, ମୁଁ ଶ୍ରୀମତୀ ଛବି ଦାସ, ଆମର ୱାର୍ଡ଼ ନମ୍ବର 66। ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକ ପାଇଁ ଆଉ ଅଶୋକ ଭାଇନାଙ୍କ ପାଇଁ ସବୁବେଳେ ଭଲ ପାଇବା ଆମ ୱାର୍ଡ଼ବାସୀଙ୍କର ରହିଛି। କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ପ୍ରିୟ ମନ୍ତ୍ରୀ ଅଶୋକ ଭାଇନା ଆମ ଅଞ୍ଚଳବାସୀଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। ଯେତେବେଳେ ପାନୀୟ ଜଳର ସମସ୍ୟା ଦେଖାଗଲା, ସେତେବେଳେ ରଘୁନାଥ ନଗର ଲୋକ ପାଣି ପାଇଁ ହାହାକାର ହେଉଥିଲେ 2009 ମସିହାରେ। ସେତେବେଳେ ପାଣି ଆମର ନଥିଲା, ମାତ୍ର 3 4ଟି ଟ୍ୟୁବୱେଲ୍। ଏପଟେ ଦେଖିବାକୁ ଗଲେ ଆସିକି 20,000 25,000 ପପୁଲେସନ୍, 3 4ଟା ଟ୍ୟୁବୱେଲ୍ରେ ଆମର ପାଣି ସଫିସିଏଣ୍ଟ ହେଉନଥିଲା। ପାଣି ପାଇଁ ଲୋକମାନେ ଏତେ କରାଳ ରୂପ ଧରିଥିଲା ଏଠି। କିନ୍ତୁ ସେତେବେଳେ ଆମ ମାନ୍ୟବର ମନ୍ତ୍ରୀ ଆମକୁ ବିଏମ୍ସିରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେଉଥିଲେ। ତାପରେ ଆମର NH crossing କରେଇ ଆମର ଦୁଇ ଦୁଇଟା ବଡ଼ ଟାଙ୍କି କରେଇଲେ, ଯେଉଁଥିପାଇଁ ଆଜି 24 ଘଣ୍ଟିଆ ପାଣି ଆମ ୱାର୍ଡ଼ବାସୀ ପାଇପାରୁଛନ୍ତି ଓ ପାଣିର କୌଣସି ସମସ୍ୟା ନାହିଁ। ସେତେବେଳେ ଆପଣ ଯେତେବେଳେ 2008-9 ମସିହା ବେଳକୁ ଯିବେ, ସେତେବେଳେ ଦେଖିବେ ଆମର ଆଇଗିଣିଆ ଛକରୁ ଆମ ରଘୁନାଥ ନଗର ଅଞ୍ଚଳକୁ ରାସ୍ତା ନଥିଲା। ତାକୁ ଡବଲ ରୋଡ଼ କରିକି ଡୁମଡୁମାର ମାନଚିତ୍ର ଏମିତି ବଦଳାଇ ଦେଲେ, ଯଦି ଜଣେ କିଏ ବାହାରକୁ ଯାଇଥିବ, ତା ପାରେ ଆସିକି ରଘୁନାଥ ନଗର ଅଞ୍ଚଳକୁ ସେ ଚିହ୍ନି ପାରିବ ନାହିଁ। ବିଏସ୍ୟୁପିରେ ଯେତେବେଳେ 750 ପରିବାର ଲୋକ ଘର ପାଇଲେ, ଆମର ପ୍ରିୟ ମନ୍ତ୍ରୀ ସମସ୍ତଙ୍କୁ ବ୍ୟାଙ୍କ ସହିତ କନେକ୍ସନ୍ କରି ଲୋକମାନେ କେମିତି ଘର କରିବେ, କେମିତି ପ୍ରତ୍ୟେକ କିସ୍ତି ପାଇବେ, ପୁରା ବ୍ୟକ୍ତିଗତ ଭାବରେ ନିଜେ ନିଜେ ଆସିକି ତଦାରଖ କରୁଥିଲେ ଲୋକମାନେ କେମିତି ସୁରୁଖୁରୁରେ ଘର କରିପାରିବେ। ଆଜି ଆମେ ରଘୁନାଥ ନଗର ଅଞ୍ଚଳରେ ଗୋଟେ ଚାଳ ଘର ବି ପାଇବାନି, ଗୋଟେ ଆଦର୍ଶ କଲୋନୀରେ ପରିଣତ ହୋଇଯାଇଛି। ବହୁତ ଗୁଡ଼ିଏ କାମ କରିଛନ୍ତି ଆମର ପ୍ରିୟ ଭାଇନା।
ସେ ରାସ୍ତା ହେଉ, ଡ୍ରେନ୍ ହେଉ, ଆମର ଲାଇଟ୍ ହେଉ, ହାଇମାକ୍ସ ଲାଇଟ୍ ହେଉ ଏବଂ ଘରେ ଘରେ ପାନୀୟ ଜଳ ହେଉ, ହେଲ୍ଥ କାର୍ଡ଼ ହେଉ, ଆମର ସ୍କୁଲର ଉନ୍ନତିକରଣ ହେଉ, MDM ହେଉ, ଆମର ଗୋଟେ ବିରାଟ ବଡ଼ ଗେଟ୍ କରୁଛନ୍ତି, ଗୋଟେ ଭବ୍ୟ ଐତିହାସିକ ଗେଟ୍ 15 ଲକ୍ଷ ଟଙ୍କା ବ୍ୟୟରେ ଆମର MLA ଲ୍ୟାଡ଼ରୁ ହେଉଛି। ଏମିତି କୌଣସି ମନ୍ଦିର ଆମ ରଘୁନାଥ ନଗର ଅଞ୍ଚଳରେ ନାହିଁ, ଏମିତି କୌଣସି କ୍ଲବ୍ ନାହିଁ ଯେ ବିଧାୟକ ପାଣ୍ଠି ନ ଲାଗିଛି। ଆଗରୁ ତ ବିଧାୟକ ପାଣ୍ଠି କହିଲେ ଲୋକ କିଛି ଜାଣୁନଥିଲେ। ଏବେ ବିଧାୟକ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଲାଗି ଲକ୍ଷ ମନ୍ଦିର ଗୁଡ଼ିକ ସବୁ ଉନ୍ନତି ହେଇପାରିଛି, କ୍ଲବ୍ ଗୁଡ଼ିକ ସବୁ ଉନ୍ନତି ହେଇପାରିଛି। ଏବେ ମୁକ୍ତା ଯୋଜନାରେ ଆମର ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଗୃହ କରିଛନ୍ତି, ତାଙ୍କ ଆକାଉଣ୍ଟକୁ, ଜଣ ଜଣଙ୍କ ଆକାଉଣ୍ଟକୁ, ଗୋଟେ ଗୋଟେ SHG ଆକାଉଣ୍ଟକୁ 85,000, 90,000 ଲେଖେ ଯାଇଛନ୍ତି, ଯେଉଁଥିପାଇଁ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। କୋଭିଡ଼ ଭଳିଆ ସମୟରେ ସେମାନେ କାମ କରି ଦୁଇ ପଇସା ରୋଜଗାରକ୍ଷମ ହେଇପାରିଛନ୍ତି। ଗୋଟେ ବଡ଼ ମେଡ଼ିକାଲଟେ କରିଛନ୍ତି। ଏଇ ମେଡ଼ିକାଲଟା ଅନ୍ୟତ୍ର ଚାଲି ଯାଇଥାନ୍ତା, କିନ୍ତୁ ଗୋଟେ ମେଡ଼ିକାଲଟେ କଲେ ଆମ ଘର ପାଖରେ, ଯାହାଦ୍ୱାରା କି ଶିଶୁ, ମହିଳା ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଖାଲି ମୋ ୱାର୍ଡ଼ ନୁହଁ, ପାଖାପାଖି 3ଟା ୱାର୍ଡ଼ ଏବଂ ଆମ ପଞ୍ଚାୟତ ଗାଁ ଗୁଡ଼ିକ ମଧ୍ୟ ଉପକୃତ ହେଇପାରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଭଲ ପାଇବା ରହିବ ମୋ ୱାର୍ଡ଼ରେ, କାରଣ ଆମର ଦୁଇଥର ଯେଉଁ ଇଲେକ୍ସନ୍ ହେଇଛି, ବହୁଳ ମାତ୍ରାରେ ଭୋଟ ଆମର ବିଜୁ ଜନତା ଦଳକୁ ଯାଇଛି, ଅଶୋକ ଭାଇନାଙ୍କୁ ଯାଇଛି। ତେଣୁ ଏଥର ମଧ୍ୟ ନିଶ୍ଚିନ୍ତ ଭାବରେ ଯିବ ବୋଲି ଆମର ଆଶା, ବିଶ୍ୱାସ।
ବଢ଼ିଆ।